ରାଜ୍ୟର ବିକାଶରେ ଲାଗିଲା ନୂଆ ଡେଣା। କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ। ମହାକାଳପଡ଼ାରେ ପ୍ରତିଷ୍ଠା ହେବ ମେଗା ଇସ୍ପାତ କାରଖାନା। 16,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ପ୍ରକଳ୍ପକୁ ମଞ୍ଜୁରୀ। କୋର୍ଟରୁ ମିଳିଲାନି ନ୍ୟାୟ, ପୁଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଲେ ଡିମ୍ପଲ। ପିଟିସନ ଖାରଜ କଲେ କୋର୍ଟ। ଶାଶୁ ଘରେ ରହିବାକୁ ଅନୁମତି ଦେଲେନି ଏସ୍ଡିଜେଏମ୍। ଥାନାରେ ଅଭିଯୋଗ କରିବାକୁ ଦେଲେ ପରାମର୍ଶ। ଡିମ୍ପଲ କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କୁଆଡ଼େ ଯିବିନି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଚାଞ୍ଚଲ୍ୟ। ଘରେ ପଶି ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ମୃତ ଯୁବକ ଅରବିନ୍ଦ କୁମାର ସିଂ। ସନ୍ଧ୍ୟାରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଅଭିଯୁକ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ଅନୁମାନ। ପୋଲିସର ଛାନଭିନ ଜାରି। ବ୍ୟାଙ୍କରେ ଜମା ହୋଇପାରୁନି ଭକ୍ତଙ୍କ ଦାନ। 80 ଲକ୍ଷ ଟଙ୍କାର କଏନ୍ ନେବା ପରେ ଆଉ ନେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଘଟଗାଁ ମା ତାରିଣୀ ମନ୍ଦିର ପ୍ରଶାସନର ଅସନ୍ତୋଷ। 3 ମାସ ହେଲାଣି ପଡ଼ି ରହିଛି 1.5 ଲକ୍ଷ ଟଙ୍କାର କଏନ୍। ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଆରବିଆଇକୁ ଚିଠି। ସଂସଦରୁ ସଡ଼କ ଜୋରଦାର ବିରୋଧ। ଅଜୟଙ୍କ ଅଦୃଶ୍ୟ କବଚ କିଏ? ବିରୋଧୀଙ୍କ ପ୍ରଶ୍ନ, କାହିଁକି ଯିବନି ଟେନିଙ୍କ ମନ୍ତ୍ରୀପଦ? ଚାଲିପାରୁନି ଗୃହ, ବାରମ୍ବାର ମୁଲତବୀ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ବି ଯୋଗ ଦେଲେନି ଅଜୟ ମିଶ୍ରା। ଏପଟେ ଓଡ଼ିଶାରେ ସମାଜବାଦୀ ପାର୍ଟିର ପ୍ରତିବାଦ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। 100 ଟପିଲା, ଶଙ୍କା ବଢ଼ିଲା। 11 ରାଜ୍ୟରେ ଓମିକ୍ରନ୍ ଆତଙ୍କ। ଓଡ଼ିଶା ସତର୍କ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭିତ୍ତିଭୂମି ସହିତ ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିଲେ କାର୍ଯ୍ୟକ୍ଷମ ହେବ କୋଭିଡ୍ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଟିକା ନିଅ, ସତର୍କ ରୁହ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେବେ ଅନ୍ତ ହେବ ପ୍ରତୀକ୍ଷା? କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ? ରାଜ୍ୟ ସରକାର ଜମି ଏବଂ 50% ଅର୍ଥ ଦେବା ପରେ ମଧ୍ୟ କାମ ଅସମ୍ପୂର୍ଣ୍ଣ। 26 ବର୍ଷ ଭିତରେ ହୋଇଛି ମାତ୍ର 92 କିଲୋମିଟର ରେଳପଥ। ଖୋର୍ଦ୍ଧା ପଟୁ 76 ଏବଂ ବଲାଙ୍ଗୀର ପଟୁ 16। ଆସନ୍ତା ବର୍ଷ ଆଉ 112 କିଲୋମିଟର ପାଇଁ ଲକ୍ଷ୍ୟ।